ଖଲିକୋଟଠାରେ ସ୍ଥାନୀୟ ସରକାରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟରେ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ, ଓଡ଼ିଶାର ବରିଷ୍ଠ ମୁଦ୍ରଣ କଳା ଶିଳ୍ପୀ ତଥା ଓଡ଼ିଶା ଲଳିତା କଳା ଏକାଡେମୀର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଚୌଧୁରୀ ବିନୋଦ ବିହାରୀ ରାଉତରାୟ ମହାପାତ୍ରଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହା ଓଡ଼ିଶାର ଲଳିତ କଳା ଏକାଡେମୀ ଓ ସରକାରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ବରିଷ୍ଠ ମୁଦ୍ରଣ ଶିଳ୍ପୀ ଶ୍ରୀଯୁକ୍ତ ଗଜେନ୍ଦ୍ର ପ୍ରସାଦ ସାହୁ, ସମ୍ମାନିତ ଅତିଥି ଭାବେ ଶ୍ରୀମତୀ ବନଜା ରାଉତରାୟ ଯୋଗ ଦେଇ ଏହି ମହାନ ଶିଳ୍ପୀଙ୍କ ସ୍ମୃତିଚାରଣ କରିବା ସହିତ ଖଲିକୋଟ କଳା ମହାବିଦ୍ୟାଳୟରେ ମୁଦ୍ରଣ କଳାର ବିକାଶ ଦିଗରେ ତାଙ୍କର ଅବଦାନକୁ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଏହି ସଭାରେ ସଭାପତିତ୍ୱ କରିଥିଲେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁବ୍ରତ କୁମାର ମଲ୍ଲିକ। ଓଡ଼ିଶାର ବହୁ ପ୍ରତିଭାବାନ ଶିଳ୍ପୀ ଶ୍ରୀଯୁକ୍ତ ରାଉତରାୟଙ୍କ ପ୍ରେରଣା ଓ ଦିଗ୍ଦର୍ଶନରେ ନିଜକୁ ପ୍ରତିଷ୍ଠିତ କରାଇ ପାରିଛନ୍ତି। ଏହା ମହାବିଦ୍ୟାଳୟରେ ପ୍ରଥମ କରି ଲିଥୋଗ୍ରାଫି ଓ ଏଚିଂ ଛାପା କାର୍ଯ୍ୟ ନିମନ୍ତେ ଛାପା ମେସିନ୍ର ସ୍ଥାପନା କରାଇ ପାରିଥିଲେ, ଯାହା ବହୁ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରି ମୁଦ୍ରଣ କଳାର ଉନ୍ନତିରେ ସହାୟକ ହୋଇପାରିଛି। ଜଣେ ଉଚ୍ଚକୋଟୀର କଳାକାର, ଛାତ୍ରବତ୍ସଳ ଅଧ୍ୟାପକ ଓ ଅଧ୍ୟକ୍ଷ ଭାବେ ବହୁଳ ଭାବେ ଆହୁତି ଲାଭ କରିଥିଲେ। ସେ ବହୁ କଳା ଓ ସାହିତ୍ୟ ପୁସ୍ତକ ରଚନା କରି ଓଡ଼ିଶାର କଳା ସଂସ୍କୃତିକୁ ତାଙ୍କର ଶ୍ରେଷ୍ଠ ଅବଦାନ ପ୍ରଦାନ କରିଥିଲେ। ଏହି ସଭାରେ ମହାବିଦ୍ୟାଳୟର ଅଧ୍ୟାପକ ସର୍ବଶ୍ରୀ ବିପିନ ବିହାରୀ ମାର୍ଥା, ତ୍ରିନାଥ ମହାନ୍ତି, ପ୍ରମୋଦ କୁମାର ମଲ୍ଲିକ, ନିଗମାନନ୍ଦ ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ଦାସ, ବିପିନ ଚନ୍ଦ୍ର ସେଠୀ, ଅତିଥି ଅଧ୍ୟାପକ ଦୀପ୍ତିରଞ୍ଜନ ଓଝା, ଧୀରେନ କୁମାର ବେହେରା, ପୁରାତନ ଛାତ୍ର ତଥା ସୁନାମଧନ୍ୟ ଫଟୋଗ୍ରାଫର ଶ୍ରୀଯୁକ୍ତ ବିରଞ୍ଚି ପ୍ରସାଦ ସାହୁ ଯୋଗଦେଇ ଏହି ମହାନ ପୁଣ୍ୟାତ୍ମା ଚିତ୍ରଶିଳ୍ପୀ ଲେଖକଙ୍କୁ ସେମାନଙ୍କର ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଶେଷରେ ଶ୍ରୀ ନିଗମାନନ୍ଦ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିବା ସହିତ ଶିଳ୍ପୀଙ୍କ ଦ୍ୱାରା ଅଙ୍କିତ ଚିତ୍ରକୁ କିପରି ସଂରକ୍ଷଣ ଓ ପ୍ରଦର୍ଶନ କରାଯାଇପାରିବ, ସେଥିପାଇଁ ଏକାଡେମୀ ଓ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଥିଲେ। ଖଲିକୋଟରୁ ଅଶ୍ୱିନୀ ମହାନ୍ତିଙ୍କ ରିପୋର୍ଟ, ନବୀନ ଖବର।